ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ହସ ଖୁସି ବହିର ପର୍ବପର୍ବାଣୀ ବିଷୟରେ ପଢ଼ୁଥିଲି ପିଲାମାନେ। ତୁମମାନଙ୍କୁ ବିଭିନ୍ନ ପ୍ରକାର ପର୍ବର ଚିତ୍ର ଦେଖେଇଥିଲି। ଆମେ ଯେଉଁଟା ଘରେ ପାଳନ କରିଥାଉ, ସେଇ ପର୍ବ ମଧ୍ୟ ତୁମମାନଙ୍କୁ ଚିତ୍ର ଦେଖେଇକି ବୁଝେଇଥିଲି। ଆଉ ଆମର ଜାତୀୟ ପର୍ବ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଏବଂ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଜାତୀୟ ପର୍ବ ରୂପେ ତାକୁ ମଧ୍ୟ ବତାଇଥିଲି ତୁମମାନଙ୍କୁ ନା। ତେବେ ଆଜି ଆମେ ଆମର ଆହୁରି ଜାତୀୟ ପର୍ବ କ'ଣ କ'ଣ ଅଛି, ସେ ବିଷୟରେ ଜାଣିବା। ଏ ଦେଖ ପିଲାମାନେ, ଏଇଟା ହେଉଛି ଆମର ସାଂସଦ ଭବନ ବା ପାର୍ଲିଆମେଣ୍ଟ ଭବନ ହେଲା। ଏଇଠି ଦେଖୁଛ ପିଲାମାନେ, ଏଠି ଆମର ତ୍ରିରଙ୍ଗା ପତାକା ଉଡ଼ୁଛି। ଏଇଥିରେ ଏଇ ଆମେ ସବୁଦିନ ତ୍ରିରଙ୍ଗା ପତାକା ଉଡ଼େଇଥାଉ କି? ଆମର ଜାତୀୟ ପତାକାକୁ ଆମେ ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ତାରିଖରେ ଆମେ ଆମର ବିଦ୍ୟାଳୟମାନଙ୍କରେ ଆଉ ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଉଡ଼େଇଥାନ୍ତି। କିନ୍ତୁ ଏଇଠି ଦେଖ, ଏଇ ଆମର ସାଂସଦ ଭବନରେ ସବୁଦିନ ଆମର ତ୍ରିରଙ୍ଗା ପତାକା ଉଡ଼ୁଥାଏ। ହେଲା, ଦେଖିବା ପିଲାମାନେ, ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏହା 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଆମର ଭାରତ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିଲା। ଆଉ ଏହି ଦିନ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହେଇଥିଲା। ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହେଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନ କ'ଣ ପିଲାମାନେ? ବଡ଼ ହେଲେ ଜାଣିବ। ସମ୍ବିଧାନ ହେଉଛି କୌଣସି ଗୋଟିଏ କାର୍ଯ୍ୟକୁ ପରିଚାଳନା କରିବାକୁ ତା ପାଇଁ ନିୟମ କାନୁନ ଥାଏ। ହେଲା, ସେଇ ନିୟମ କାନୁନ ଏଇ ଦିନ ପରିଚାଳିତ ହେଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଅଗଷ୍ଟ 15 ତାରିଖକୁ କ'ଣ ପାଳନ କରାଯାଏ? ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଆଉ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ଆମର ହୋଲି, ଦିୱାଲି, ନୂଆଖାଇ, ଏଗୁଡ଼ାକ ଆମର ପର୍ବ, କିନ୍ତୁ ଏହା ହେଉଛି ଆମର ଜାତୀୟ ପର୍ବ। ହେଲା, ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଆମେ ଏହି ଦିନ, ଏଇ ଜାନୁଆରୀ 26 ଏବଂ ଆମର ଅଗଷ୍ଟ 15 ଦିନ ଆମେ ଜାତୀୟ ପତାକା ଉଡ଼େଇଥାଉ ଏବଂ ଆମର ଜାତୀୟ ସଙ୍ଗୀତ ଗାନ କରିଥାଉ। ଜାତୀୟ ସଙ୍ଗୀତ କେଉଁଟା ପିଲାମାନେ? ଯେଉଁ ଆମେ ଗାନ କରୁ, ଜନଗଣ ମନ ନାଇଁ, ସେଇଆକୁ ଆମେ ଠିଆ ହେଇକିରି ଗାଇଥାଉ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ସେଇଦିନ ଆମେ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀକୁ ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ସମସ୍ତଙ୍କର ଜୟଗାନ କରୁ। ଯେଉଁମାନେ ଆମ ଭାରତ ମାତାକୁ ସ୍ୱାଧୀନ କରିବାରେ ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଥିଲେ, ସେଇମାନଙ୍କୁ ଆମେ ମନେ ପକାଇ ତାଙ୍କୁ ସମ୍ମାନ ଦେଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଏହି ଯେଉଁ ଦୁଇଟି ଜାତୀୟ ପର୍ବ ହେଲା, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଏହା ସବୁ ଭାରତର ସବୁ ସ୍ଥାନରେ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ଆମେ ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାଉ, ହୋଲି, ଦୀପାବଳି, ଆଉ କ'ଣ ପର୍ବ ପିଲାମାନେ? ନୂଆଖାଇ, ଏଇସବୁ ଆମେ ଘରେ ପାଳନ କରିଥାଉ। ଖ୍ରୀଷ୍ଟମାସ।
ବିଭିନ୍ନ ପ୍ରକାର ପର୍ବ ଆମେ ପାଳନ କରିଥାଉ ଘରେ। ଆଉ ବିଦ୍ୟାଳୟରେ କ'ଣ ପାଳନ କରିଥାଉ? ଗଣେଶ ପୂଜା, ସରସ୍ୱତୀ ପୂଜା, ଆଉ କ'ଣ ଅଗଷ୍ଟ 15, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଏଇସବୁ ବିଦ୍ୟାଳୟମାନଙ୍କରେ ଆମେ ପାଳନ କରୁ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ଏଇ ଯେଉଁ ଆମେ ପର୍ବ ଗୁଡ଼ାକ ପାଳନ କରୁ, ଏଇଥିରେ ଭାଇଚାରା ବଢ଼େ। ଭାଇଚାରା କହିଲେ କ'ଣ ପିଲାମାନେ? ପରସ୍ପର ଭିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉ ଆଉ ସମସ୍ତଙ୍କୁ ଭଲ ପାଉ ଆଉ ସ୍ନେହ ମମତା ଏଇଥିରେ ଆମର ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ଆମେ ଗୁରୁ ଦିବସ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏହି ପର୍ବମାନଙ୍କରେ ଆମେ ଜାତୀୟ ସଙ୍ଗୀତ ଗାଇନଥାଉ। ଗଣେଶ ପୂଜା, ଯେଉଁ ଆମର ଘରେ ବି ଯେତେ ପର୍ବ ପାଳନ କରିଥାଉ, ସେଗୁଡ଼ାକରେ ଆମେ ଜାତୀୟ ପର୍ବ ଗାନ କରିନଥାଉ। ବୁଝିଗଲ ପିଲାମାନେ? ଏହା ହେଉଛି ଆମର ଜାତୀୟ ପର୍ବ ଏବଂ ଜାତୀୟ ସଙ୍ଗୀତ କେବେ ପାଳନ କରାଯାଏ। ବୁଝିଗଲ? ଧନ୍ୟବାଦ ପିଲାମାନେ।